ନମସ୍କାର, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ହି ଭଲ ଥିବେ। Welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ସାନ୍ଭିକା ୱାର୍ଲଡ଼କୁ। ଆଜି ମୁଁ ଆପଣଙ୍କୁ ଗଜା ମୁଗର ପକୋଡ଼ା ତିଆରି କରିକି ଦେଖେଇବି। ଗଜା ମୁଗରେ ଆପଣ ତରକାରୀ କରିଥିବେ, ଗଜା ମୁଗ ଆପଣ ସାଲାଡ଼ରେ ଖାଇଥିବେ। ତ ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କ୍ରିପ୍ସି ପକୋଡ଼ା କରିକି ଦେଖେଇବି, ଯେଉଁଟାକି ଆପଣ ସନ୍ଧ୍ୟାବେଳେ କିମ୍ବା ଆପଣ ଭାତ ସହିତ ବି ଆପଣ ଖାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏଠି ମୁଁ କିଛି ଗଜାମୁଗ ନେଇଛି। ଦେଖନ୍ତୁ, ଏମିତି ଚୋପା ଲାଗିଛି, ମୁଁ ଗଜାମୁଗ ନେଇଛି। ଆପଣ ଗଜାମୁଗକୁ ସାଲାଡ଼ କିମ୍ବା ଗଜାମୁଗ ତରକାରୀ କରି ଖାଉଥିବେ। ଆଜି ମୁଁ ଆପଣଙ୍କୁ ଗଜାମୁଗରେ ଗୋଟେ ବଢ଼ିଆ ସୁନ୍ଦର ଟେଷ୍ଟି ପକୋଡ଼ା କରିକି ଦେଖେଇବି। ତେବେ ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏହାର ରେସିପି ଆପଣଙ୍କୁ କହିବି। ଏଠି ମୁଁ ଗଜାମୁଗକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ କିଛି ଗଜାମୁଗ ମୁଁ ଏମିତି ଅଧା ରଖିଛି ସେଥିରେ ପକାଇବା ପାଇଁ। ଫାଇନ୍ ପେଷ୍ଟ କରିବେନି, ଦରଦଡ଼ା ରହିବ। ସେଥିରେ କିଛି ମୁଁ ଅଦା ପକାଇକି ଗ୍ରାଇଣ୍ଡିଙ୍ଗ କରିବି। ଏବେ ଦେଖନ୍ତୁ, ଏମିତି ଭାବରେ ପେଷ୍ଟ ହେବ। ଏବେ ବଟା ହୋଇଥିବା ଗଜାମୁଗ ସହିତ ଆପଣ ଯେଉଁ ଗୋଟା ଗଜାମୁଗ ରଖିଥିଲେ, ତା ସହିତ ଆପଣ ପକାଇବେ। କିନ୍ତୁ ମନେ ରଖନ୍ତୁ, ଗ୍ରାଇଣ୍ଡିଙ୍ଗ ଗଜାମୁଗକୁ ଆପଣ ଭଲ ଭାବରେ ଫେଣ୍ଟିବେ, ଯେମିତି ସିଏ ଟିକେ ଫୁଲିଯିବ। ଏଇଠି ଦେଖନ୍ତୁ, ଏମିତି ଟାଇପ୍ର ସିଏ ହେବ। ମୁଁ ସେଠି ଅଧା ରଖିକି ଆପଣଙ୍କୁ କେବଳ ଦେଖାଉଛି। ବାସ୍, ସେଥିରେ ଆପଣ କଟା ପିଆଜ, କଞ୍ଚା ଲଙ୍କା ଆଉ କଟା ଧନିଆ ପତ୍ର ପକାଇବେ। ତାପରେ ଆପଣ ସରୁ ସରୁ କଟା ହୋଇଥିବା ଆଳୁ ସେଥିରେ ପକାଇବେ। ଆଳୁ ବହୁତ ସରୁ ଭାବରେ କଟା ହୋଇଥିବା ଦରକାର। ତାପରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ଏଇସବୁକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଦେନ୍ ଏଥିରେ ମୁଁ ଯେଉଁ ଗୁଣ୍ଡ ପକାଉଛି, ସିଏ ହେଉଛି ଧନିଆ, ଜିରା ଏବଂ ପାନମଧୁରୀ ଆଉ ଶୁଖିଲା ଲଙ୍କାକୁ ଭଲ ଭାବରେ ଭାଜି ମୁଁ ଗୁଣ୍ଡ କରିଛି। ସେ ମସଲାକୁ ଜମାରୁ ସ୍କିପ୍ କରିବେନି। ଏଇଠି ଦେଖନ୍ତୁ, ସେ କେମିତି ଫୁଲି ଯାଇଛି। ଏବେ ଆମେ ତାକୁ ଛାଣିବା। ଏଠି ତେଲ କରେଇରେ ମୁଁ ଏବେ ଏଇ ବରା ସେପ୍ର ଛାଣିବି। ଆପଣ ଯେମିତି ସେପ୍ର ଚାହିଁବେ, ସେମିତି ଛାଣିପାରିବେ। ଏଇ ଗଜାମୁଗ ପକୁଡ଼ି ତିଆରି କରିବା ପାଇଁ ମୁଁ କୌଣସି ସୋଢ଼ା ୟୁଜ୍ କରିନି। ଏବେ ଆମର ପ୍ରସ୍ତୁତ ହେଇଗଲା ଗଜା ମୁଗ ପକୋଡ଼ା। ଏହା ଖାଇବାକୁ ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ଆପଣ ଥରେ ଏହାକୁ ଟ୍ରାଏ କରିକି ଦେଖନ୍ତୁ, ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ଏହାକୁ ଆପଣ ସନ୍ଧ୍ୟାବେଳେ ଯେତେବେଳେ ମନ ହେବ, ଆପଣ ତିଆରି କରିକି ଖାଇବେ।